ଚର୍ଚ୍ଚାରେ ଗୋ ମାଫିଆ ଶେଖ ତାଜୁଦ୍ଦିନ ଓରଫ ରାଜନ। ପଦାକୁ ଆସିଲା ଗୋ ତସ୍କରୀ ନେଟୱାର୍କ ପଛର ସତ। କେମିତି ଅପରେସନ୍ କରୁଥିଲା ରାଜନ? ବିଜେଡି ସରକାର ଅମଳରେ କାୟା ମେଲାଇଥିଲା। ପୋଲିସ ଓ ରାଜନେତାଙ୍କୁ ରଖିଥିଲା ହାତ ମୁଠାରେ। ଖୋର୍ଦ୍ଧାରୁ କୋଲକାତା, ସମ୍ବଲପୁରରୁ ପଶ୍ଚିମବଙ୍ଗ, ଚାରିଆଡ଼େ ତାରି ନେଟୱାର୍କ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ କହିଲେ, ଗୋ ମାଫିଆଙ୍କ ବିରୋଧରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ନିଜ ଦଳର ବିଧାୟକ ପଛରେ ଗୁଇନ୍ଦା ଲଗାଇଥିଲା ବିଜେଡି। ଅରବିନ୍ଦଙ୍କୁ ବିଶ୍ୱାସଘାତକ ପ୍ରମାଣିତ କରିବାକୁ ବିଜେଡିକୁ ଲାଗିଗଲା 22 ମାସ। ଯଦି ପ୍ରମାଣ ଥିଲା, ଏତେ ଦିନ ଧରି କାହିଁକି ନିଆଯାଉନଥିଲା ଆକ୍ସନ? ଯଦି ଭରସା ନଥିଲା, କାହିଁକି ଅରବିନ୍ଦଙ୍କୁ ପାଟକୁରାରୁ ଟିକେଟ ଦେଇଥିଲେ ନବୀନ? ଗୋଟିଏ ଦିନରେ ଦେଶକୁ 5ଟି ଅମୃତ ଭାରତ ଟ୍ରେନ୍ ଭେଟିଦେଲେ ପ୍ରଧାନମନ୍ତ୍ରୀ। ଆସାମ ଓ ପଶ୍ଚିମବଙ୍ଗରୁ ଶୁଭାରମ୍ଭ ବେଳେ କଂଗ୍ରେସ ଓ ଟିଏମସିକୁ ମୋଦିଙ୍କ ଆକ୍ରମଣ। ସାନ୍ତ୍ରାଗାଛି ତମ୍ବାରାମ ଏକ୍ସପ୍ରେସ୍ ଦ୍ୱାରା ଉପକୃତ ହେବେ ଓଡ଼ିଶାର ଯାତ୍ରୀ। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା ଓ ଗଞ୍ଜାମ ଦେଇ ଚଳାଚଳ କରିବ ଟ୍ରେନ୍। ଚିଲିକାରୁ ଅଂଶୁପା, ପାରାଦୀପରୁ ହୀରାକୁଦ, ଖଡ଼ିଆଳରୁ ରାଇରଙ୍ଗପୁର, ରାଉରକେଲାରୁ ବାରିପଦା, ହ୍ରଦ ଜଳାଶୟରୁ ନେଇ ଜଳଭଣ୍ଡାର, ସାରା ରାଜ୍ୟରେ ଗୋଟିଏ ଦିନରେ ହେଲା ପକ୍ଷୀ ଗଣନା। ସରକାରୀ କର୍ମଚାରୀଙ୍କ ସାମିଲ ହେଲେ ଏନ୍ଜିଓ କର୍ମକର୍ତ୍ତା ଓ ଟୁରିଷ୍ଟ ଗାଇଡ୍। ପ୍ରଥମ ଥର ପାଇଁ କଲେଜ ଛାତ୍ରଛାତ୍ରୀ ବି ଗଣିଲେ ପକ୍ଷୀ। ପିସିସି ସଭାପତି ଭକ୍ତ ଦାସଙ୍କୁ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ କଡ଼ା କାଉଣ୍ଟର। କହିଲେ, ନିଜର ଅସ୍ତିତ୍ୱ ଜାହିର କରିବାକୁ ଚେଷ୍ଟା କରୁଛନ୍ତି ପିସିସି ସଭାପତି। ପ୍ରଥମେ ନିଜ ଦଳକୁ ସଜାଡ଼ନ୍ତୁ। ରେଳମନ୍ତ୍ରୀ ଥିବାବେଳେ ଝାରସୁଗୁଡ଼ାରେ କ'ଣ କରିଥିଲେ ବୋଲି ଉଠାଇଲେ ପ୍ରଶ୍ନ। ରାଉରକେଲା ବିମାନ ଦୁର୍ଘଟଣା ତନାଘନା। ଦୁର୍ଘଟଣାର କାରଣ ଖୋଜୁଛନ୍ତି କେନ୍ଦ୍ରୀୟ ଟିମ୍। ଡିଜିସିଏ, ଏଏଆଇବି ଏବଂ ଏୟାରପୋର୍ଟ ଅଥରିଟି ଇଞ୍ଜିନିୟର କରୁଛନ୍ତି ତଦନ୍ତ। ଭୁବନେଶ୍ୱର ଆସିବ କ୍ରାସ୍ ବିମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।